ଏ ନଙ୍ଗୁଳି ଡ୍ୟାନ୍ସ, ନଙ୍ଗୁଳି ଆକ୍ଟିଂ, ନଙ୍ଗଳା ହେଇ ଚେହେରା ଦେଖେଇବା, ନଙ୍ଗୁଳି ନାଚ ହେଇପାରିବନି ଖଣ୍ଡଗିରିରେ। ଘୋଡ଼ି ହେଇକି ଆସ, ଅଭିନନ୍ଦନ, ନାଚ, କେତେ କଳା ତମଟି ଅଛି।
ଯାତ୍ରାରେ
ଯିବ ତମର ନ ପାଇଁ ଆସ ଘାଟିକିଆ ଦେଖିବ। ଅଶ୍ଳୀଳ ନୃତ୍ୟ ପାଇଁ ଆମେ ବ୍ୟାନ୍ କରିଛୁ ନାଗରିକ ହିସାବରେ, ହିତାକାଂକ୍ଷୀ ହିସାବରେ, ଏ ଅଞ୍ଚଳର ଜଣେ ସେବକ ହିସାବରେ।
ସାଇଡ୍ କଲା।
କାରଣ ଆମର ବଦନାମ ହେଉଛି ଏ ନଙ୍ଗୁଳି ଡ୍ୟାନ୍ସ, ନଙ୍ଗୁଳି ଆକ୍ଟିଂ, ନଙ୍ଗଳା ହେଇ ଚେହେରା ଦେଖେଇବା, ଏଇଟା ବଦନାମ ହେଉଛି ଖଣ୍ଡଗିରିର ନୁହଁ, ଓଡ଼ିଶାର ଚାରିଆଡ଼େ ବଦନାମ ହେଉଛି। ଆମେ ଡିଜିକି କହିଲୁ, କଲେକ୍ଟରଙ୍କୁ କହିଲୁ, ଚିଫ୍ ସେକ୍ରେଟାରୀ କହିଲୁ, ନଙ୍ଗୁଳି ନାଚ ହେଇପାରିବନି ଖଣ୍ଡଗିରିରେ।
ଖାଲି ଖଣ୍ଡଗିରି କାହିଁ, ସବୁ ରାଜ୍ୟର
ରାଜ୍ୟ ଯାକ ନଙ୍ଗୁଳି ନାଚ ହେବା ଉଚିତ ନୁହଁ।
ସରକାର ସେଥିପାଇଁ ଗୋଟେ ବିଧେୟକ ଆଣନ୍ତୁ।
ହଁ, ଅର୍ଡ଼ର କରୁଛନ୍ତି, ମୋତେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଅର୍ଡ଼ର କରିଦେଉଛି, କୌଣସି ଜାଗାରେ ନଙ୍ଗୁଳି ନାଚ ହେଇପାରିବନି କି ଉଲଗ୍ନ ଚେହେରା କୌଣସି ଆକ୍ଟ୍ରେସ୍ ଶରୀରକୁ ଦେଖେଇ ପାରିବେନି।
ନିଶା ମହାରଣା କାଲି କହିଛନ୍ତି ଯେ ଆମକୁ କାହିଁ ମନା ହଉଛି ଖଣ୍ଡଗିରି, ଆମେ ତ ଉଲଗ୍ନ ହେଇକି ନାଚିବାକୁ ଚାହୁଁନୁ, ଆମେ ଶାଢୀ ପିନ୍ଧିକି ନାଚିବୁ।
ଶାଢ଼ୀ ପିନ୍ଧି welcome, ଘୋଡ଼ି ହେଇକି ଆସ, ଅଭିନନ୍ଦନ, ନାଚ, କେତେ କଳା ତମଟି ଅଛି।
ଯାତ୍ରାରେ
ସରକାର ସମସ୍ତଙ୍କୁ ଡାକିକି ଗୋଟେ ମିଟିଂ କରିବା ଦରକାର।
ହଁ, କରିବା ଦରକାର।
ଯାତ୍ରାର ଅଶ୍ଳୀଳ ନୃତ୍ୟ ହବା ଗ୍ରହଣୀୟ କି?
ନା ନା, ବିଲକୁଲ ଗ୍ରହଣୀୟ।
ଗ୍ରହଣୀୟ ନୁହଁ।
ନା, ତାଙ୍କୁ ବ୍ୟାନ୍ କରିବା ଅପେକ୍ଷା ତାଙ୍କୁ ଯିଏ ନିମନ୍ତ୍ରଣ କରୁଛି ଯୋଉ ସଂସ୍ଥା, ତାଙ୍କ ଉପରେ କାହିଁ ସରକାର?
ତାଙ୍କୁ ବ୍ୟାନ୍ କର।
ସେଗୁଡ଼ା କାହିଁ ସଂସ୍ଥା? ଆମେ କେତେ କଷ୍ଟରେ ଡାକୁଛୁ, ନିମନ୍ତ୍ରଣ ସଂସ୍ଥା ବନ୍ଦ କରିଦେବ?
ନା, କମିଟି
ନା, ଯିଏ ନିମନ୍ତ୍ରଣ କରୁଛି ସେ ଲୋକ ଆପଣ କଣ କହୁଛନ୍ତି ନଙ୍ଗଳା ନାଚ ହଉ?
ଆମେ କରୁଛୁ। ନା, ଆମେ ସେଇଆ ଆମେ ଡାକିଛୁ ନାଚ ପାର୍ଟିକି।
ସେଇ କଥା ତ କୁହାହଉଛି।
ସେମାନେ କହୁଛନ୍ତି କମିଟି ଯୋଉ ଭଳିଆ କହିବ ଆମେ ସେଇଭଳିଆ ନାଚିବୁ,
ହଁ, ଆଉ କମିଟି କହିଛି
ଡିମାଣ୍ଡ ରହୁଛି।
ଶାଢୀ ପିନ୍ଧି ନାଚ।
ନଙ୍ଗୁଳି ନାଚ ହେଇପାରିବନି, ଶାଢ଼ୀ ପିନ୍ଧିକି ନାଚିବ, ମାଡ଼ି ଚାଲ।
ତାହେଲେ ତିନି ଜଣଙ୍କୁ କାହିଁ ମନା ଆଜ୍ଞା?
ସମସ୍ତିକି ଆଲାଉ। ସେ ତିନି ଜଣ ମଧ୍ୟ
ତିନି ଜଣ ମନା, ନିଶା ମହାରଣା, ସାହୁ ଭାଉଜ ଆଉ ରାଣୀ ପେଶା, ତିନି ଜଣଙ୍କୁ କାହିଁ ମନା?
ନାଇଁ, ସେ ଯଦି ସେ କ'ଣ କି ସେ ବେଶୀ ଦେଖେଇଦେଲେ ତ ନଙ୍ଗୁଳି ନିଶା
ନା, ସିଏ କହୁଛନ୍ତି
ନା, ଏଥିରେ କଣ ବହୁତ କମ ଅଛି?
ମାଣା ହେରିକା ସବୁ।
ଆଉ ଦେଖେଇବୁନି।
ଏଥିରେ ବହୁତ କମ ଅଛି। ଅଶ୍ଳୀଳତା ଅଶ୍ଳୀଳ ନା ବହୁତ କମ କଣ?
ନା ନା ନା, ବିଲକୁଲ ସେ ଶାଢ଼ୀ ପିନ୍ଧିକି ଯଦି ନାଚିବ ଆସ, ନ ଦେଖାଅ।
ସିଏ କହୁଛନ୍ତି ଆମେ ଆଉ ଦେଖେଇବୁନୁ,
ନିଶା ମହାରଣା କହିଛନ୍ତି ଯଦି ଅଶ୍ଳୀଳତା ବନ୍ଦ ହଉଛି ବନ୍ଦ ହଉ, ଆମକୁ ଯୋଉ ଭଳିଆ କହି ନାଚିବୁ, ଯଦି ଅଶ୍ଳୀଳତା ଭାଷା ୟୁଜ୍ କରାଯାଏ ଯାତ୍ରାରେ ତାହେଲେ ଆମେ ବିରୋଧ କରିବୁ।
ତାହେଲେ ଆମେ ବିରୋଧ କରିବୁ।
ହଁ, ମୁଁ ରାଜି, ମୁଁ ରାଜି। ଯାହା ସେ ମହାରଣା କହି ଠିକ କହିଛି। ଅଶ୍ଳୀଳତା ଭାଷା ଯଦି ପେଣ୍ଡାଲ କିଏ ୟୁଜ୍ କରିବ, ବିରୋଧ କରିବା ଦରକାର। ସମସ୍ତଙ୍କର ସମ୍ମାନ ଅଛି। ମୁଁ କିଏ ତମ ହୃଦୟକୁ ବାଧିଲା ଭଳିଆ କହିବା ପାଇଁ? କିଏ ମୁଁ ମନ ବାଜିବି? କିଏ ଭାଇ ସେ? କିଏ ଭାଇ କାହା ହୃଦୟକୁ ବାଜିବା ପାଇଁ?
ନାଇଁ, ମୋହନ ମୋହନ ମାଝୀ କିଛି କହିନାହାନ୍ତି।
ଆଜ୍ଞା, ଆଜ୍ଞା, ଖାଲି କଣ ଦେହ ଦେଖେଇଲେ ଅଶ୍ଳୀଳତା?
ମୋହନ ମାଝୀ କହିନାହାନ୍ତି, ତାଙ୍କୁ ପଚାରୁଛି ମୁଁ, ତମକୁ କିଏ ଅଧିକାର ଦେଇଥିବେ ମୋ ହୃଦୟକୁ ବାଜିଲା ଭଳିଆ? ମତେ କିଏ ଅଧିକାର ଦେଇଥିବେ ତମକୁ ହୃଦୟକୁ ବାଜିଲା ଭଳିଆ?
ଏ କଥା ପ୍ରକୃତରେ ସଫଳ ହବ ନା ନାଚ ପୂର୍ବରୁ ଇଏ ଗୋଟେ କରାଯିବ?
ନାଇଁ ନାଇଁ, ସଫଳ ହବ 100 ବର୍ଷ।
100 ବର୍ଷ ଏଗୁଡ଼ା ହବ।
ନାଇଁ ନାଇଁ, ଏ ବର୍ଷ କଡ଼ାକଡ଼ି ହେଇଛି।
ନା ପ୍ରତି ବର୍ଷ ଆଇନ ଆଉଛି ସରକାର।
ମୁଁ
ଆଜ୍ଞା, ଖାଲି ପୁଙ୍ଗୁଳା ଦେହ ମାନେ ଅଶ୍ଳୀଳତା ନା ଭାଷାରେ ମଧ୍ୟ ଅଶ୍ଳୀଳତା ରହୁଛି?
ନା ଭାଷାଟା ପରା କହିଲି କଡ଼ାକଡ଼ି କରିବା।
ଆପଣ ପରା ମଝିରେ
ରହୁଛି ତ
ହଁ, ନାଇଁ, ମୁଁ ସେମିତି କହିଲେ ଜଗନ୍ନାଥ ଚାଲନ୍ତିନି, ରଥ ଗଡ଼େନି।
ମଝିରେ କହନ୍ତି ଭାଷା।
ଯଦି ଟିକେ ନଙ୍ଗୁଳି ଭାଷା ନହବ, ଜଗନ୍ନାଥଙ୍କ ରଥ ଗଡ଼ିବନି, ଲିଙ୍ଗରାଜଙ୍କ ରଥ ଗଡ଼ିବନି।
କହିବା ଆଉ ଦର୍ଶକ ଭିତରେ ଫରକ ନାହିଁ। ଆପଣ କହିବେ ଆଉ ଦର୍ଶକ ଭିତରେ କହିବା ଫରକ ନାହିଁ।
ସେଇଟା ଅଲଗା, ସେଇଟା ଅଲଗା। ଠାକୁରଙ୍କ ପାଖେ କାଳିଶୀ କହିବା ଅଲଗା, ନାଚରେ ହିରୋଇନ ହିରୋ କହିବା ଅଲଗା।
ଆପଣ ଗୋଟେ ମଜା
ଆମେ ଅଶ୍ଳୀଳ ଭାଷାକୁ ନା ନାଚରେ, ନା ବାଟରେ, ନା ରାଜ୍ୟରେ, ନା ହାଟରେ, ନା ଘାଟରେ ଆଲାଉ କରିବୁନି।
ନା ହାଟରେ?
ଏବଂ ନଙ୍ଗୁଳି ଡ୍ୟାନ୍ସ ପ୍ରଶ୍ନ ଉଠୁନି।
Welcome.